ସ୍ୱର୍ଗରେ ଥାଇ ଦେଖ, ତମ ଉପରେ ହେଇଥିବା ଅନ୍ୟାୟର ତମ ପୁଅ ଝିଅମାନେ କେମିତି ପ୍ରତିଶୋଧ ନେଉଛନ୍ତି।
କେତେ ଛଟପଟ ହଉଥିବ ବୁଢୀ।
ମାରିବ ତାକୁ।
ତା ମୁହଁକୁ ଦେ, ମୁହଁ।
ଆହୁରି ଗୋଟାଏ ଦେ।
ଶାଳୀ ଛତରୀ। ଏ ଶଳା ମାଳେଇ ପାଟି ବିଲିଆନ ଦେଖୁନା କଣ? ଚୁପଚାପ ରହ ଶଳା, ଚୁପଚାପ ରହ।
ତୋର ଏତେ ସାହସ, ତୁ ମୋ ଭଉଣୀ ଉପରକୁ ହାତ ଉଠେଇଦେଲୁ ନା?
ତୋ ଭଉଣୀ ଭାଗ୍ୟ ଭଲ, ଖାଲି ହାତ ଉଠେଇଛି। ତାକୁ କହ ପଳେଇଯିବ, ନହେଲେ ତା ଫଡିଆକୁ ଓପାଡ଼ିକିରି ତନ୍ଦୁରୀ କରି ଖାଇବି ରେ ଶଳା।
କଣ
ଦେଖୁଛୁ, ଦେଖୁଛୁ ରହରେ, ବାଡ଼ିଖିଆର ସାହସ କେତେ? ମତେ ଛତରୀ କହିଲା, ତୋତେ ଶଳା କହିଲା।
ବାବା?
ହଇରେ ବାଡ଼ିଖିଆ ପଠାଣ, ତୁ ମୋ ଘଇତା, ତୁ କଣ ମୋ ଭାଇକି ଶଳା କହୁଛୁ?
ଏଇଲୋ ଏ ଛତରୀ, ତୋ ଘଇତା ମୁଁ ହେଲେ ସିଏ ମୋର କଣ ହବ? ଯଦି ତୋ ଘଇତା ମୁଁ ହେବି, ସେ ଶଳା ହବ। ତାପରେ ତୋର କିଏ ଘଇତା ହବ? ଏ ତୁ ଛାଡ଼ରେ, ତୋର କିଏ ହବ? ତୁ ବା ଇନଷ୍ଟା କରୁଛୁ ଶାଢୀ ଟେକି ନାଇଟ୍ ଭାଉଜ ଭଳିଆ। ଶାଳୀ ଛତରୀ କହିଲା କଣ ନା ଘଇତା। ହେଲେ ତୁ ଗାଧେଇଲା ବେଳେ ବି ଚଲେଇଛୁ ଇନଷ୍ଟା ନୁହଁ? ମୁଁ କାଲି ଖେଳଉଥିଲି, ଦେଖିଲି ଗୋଟେ ଆଇଛି, ସେ ଆଜି ଚାଣ୍ଡାଳି କହିଛି, ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇବା ପାଇଁ ଯାଉଛି, ମୁଁ ବର୍ତ୍ତମାନ ଏଇ ସାବୁନଟା ୟୁଜ୍ କରିବି, ଆପଣମାନେ ବି ୟୁଜ୍ କରନ୍ତୁ, ତାପରେ ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ ସୁପିରିୟା ବାଇ ITC। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଇ ଯୋଉ ଘୋଡ଼ା ଲାଞ୍ଜ ଭଳିଆ ବାଳ ଅଛି, ଇଏ ବାଳର ରହସ୍ୟ ହଉଛି ଆଦିବାସୀ ତୈଳ। ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ଟଙ୍କା କେଇଟା ପାଇଁ ତୁ ଯେତେବେଳେ ନିଜର ଉଲଗ୍ନ ଶରୀରକୁ ୟୁଟ୍ୟୁବରେ ଛାଡୁଛୁ, ତତେ କଣ କୁହାଯିବ ତୁ କଣ?
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁହେ।
ୟୁଟ୍ୟୁବ କୁଇନ୍ ନା କଣ?
ଅଭଦ୍ର।
ଅଭଦ୍ର ମୁଁ, ତୁ କଣ ବା ଲଙ୍ଗଳା ଭିଡିଓ ଛାଡୁଛୁ ୟୁଟ୍ୟୁବରେ, ତତେ କଣ କୁହାଯିବ କହ?
ମୁଁ କଣ ନା, ତୁ ତ ସବୁ କହୁଛୁ, ତୁ କହ ମତେ କଣ କୁହାଯିବ?
କହିବି, ଯାହା ଗୋଟେ ବଢିଆ ସୁଯୋଗ ମିଳିଲା ମତେ।
ହଁ ହଁ କହ।
ତତେ କୁହାଯିବ ବାଳୁଙ୍ଗି, ଖେଚେଡି, ଘଇତା ଖାଇ, ଅପସଂସ୍କରୀ, ଆଉ କଞ୍ଚା ଓଡ଼ିଆରେ ବେ ଆରଟା କହିବିନି।
ତୋର ଏତେ ସାହସ, ତୁ ମୋ ଭଉଣୀ କେତେ ବଡ଼ କଥା କହିବୁ?
ହଁ, ଯାହା ସେଇଆ କହିଲି।
ହଁ, ତୁ ଭାରି ଭଦ୍ରଟା ନାଇଁ କଣ?
ଆଉ କଣ?
ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ।
ଏ ରହନ୍ତୁ ଜାଣି
ତତେ କଣ କୁହାଯିବ ତୁ କହ, କହୁନୁ?
ଏ ପୁଅ, କଣ କହିଲ? ମୁସଲମାନ?
ହଁ, ଇଏ ସେଇ ବାବର ଖାଁ।
ତାମାନେ ଇଏ କଣ ସେଇ ଶୈତାନ?
କହ କହ, ରାଧାର ତୁ ଯୋଉ ଅବସ୍ଥା କରୁଛୁ ତତେ କଣ କୁହାଯିବ? ଆରେ ତୁ କଣ କହିବୁ? ମୁଁ କହୁଛି ଶୁଣ, ତୁ ହଉଛୁ ଗୋଟେ ରାଣ୍ଡୁଆ, ଗୋଟେ ଭାରୁଆ, କଣ ମାରି ଯାଉଛୁ, ଚରିତ୍ରହୀନ ତୁ।
ଏ ଝିଅ, କଣ କହିଲୁ? ଇଏ ମୋ ରାଧାର କଣ କରିଛି?
ରାଧାର କଣ କରିଛି?
ହଁ,
ରାଧା ପାଖରେ ବାଇଆ ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାଁ, ରୋହିଙ୍ଗ୍ୟା ପଠାଣ। ଏଟା
ନାଇଁ, ମୁଁ ରୋହିଙ୍ଗ୍ୟା ପଠାଣ ନୁହଁ, ମୁଁ ବ୍ରାହ୍ମଣ। ମୁଁ ମାନୁଛି ମୁଁ ସବୁ କିଛି ଚୋର ଡକାୟତ ଚରିତ୍ରହୀନ ସବୁ।
କରିବାରେ ତମ ପୁଅ ବାଇଆ ପଣ୍ଡାକୁ ମର୍ଡର କରିଥିଲା ଏଇ ବାବର ଖାଁ,
ଇଏ କଣ ସେଇ ଶୈତାନ?
ସେଇ କଳା ପାହାଡ ମାଉସୀ, ଯିଏ ତମକୁ ଖୁବ ମାରା ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା କଣ ମଣିଷ? ଏଇଟା କଣ ଶୈତାନଟା?
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦେବା ପାଇଁ?
ଏ ମାଉସୀ, ମତେ ଯାହା ଲାଗୁଛି, ଇଏ ପଠାଣ ତମ ଝିଅ ସୁନା ତାକୁ ନେଇ କଲିକତାରେ କୋଉ ବେଶ୍ୟା ବାହାରେ ବିକ୍ରି।
ଶଳା ସେଠି କଣ ଚଳିଲୁ? ଶାଳୀ ଛତରୀ, ତତେ ବତା ଫାଡ଼ିଲା ଭଳିଆ ଫାଡ଼ିଦେବି ଜାଣିଛୁ ନା?
କଣ ତୁ ମତେ ବତା ଭଳିଆ ଫାଳିବୁ? ମୁଁ
ଫେର ଫେର ବୁଲଉଛୁ, ଫେର ଜାଗା ଆଡୁ ସର୍ଟ କାହିଁକି ଅଛି?
ମାର ତାକୁ, ସେ ମତେ ମାରୁଛି। ମାର ସେଟାକୁ। କଣ ତୁ ମୋ ଭାଇକି ହାତ, ମୋ ଭାଇକି ମାରୁଛୁ କଣ?
କଳାସାନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ଭର୍ତ୍ତି ହେଇକି ଅଛି। ତମେ ମତେ ସେଇଆକୁ ମାଗିବ ନା? ଦେଇ ଦେଇ ବାବୁ, ସୁନା ରୂପା ମୋର ଆଉ କଣ ହବ? ହୀରା ମୋତି ଠାରୁ ଦାମିକା ପୁଅ ଦିଟା ତ ମୋର ଚାଲିଗଲେ, ଆଉ ସେ ସୁନା ରୂପା ମୁଁ କଣ କରିବି ବାବୁ? ତମେ ଏଠା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ନେଇ ଆସୁଛି।
ମା, ମୁଁ ସେ ସୁନା ରୂପା ମାଗିବାକୁ ଆସିନି। ମତେ ତୋ କୋଳରେ ଟିକେ ତୁ ଶୁଆଇ ଦେଇପାରିବୁ?
ନାଇଁ ବାବୁ, ନାଇଁ।
ଏ ମା, ତୁ କଥା ଦେଇଛୁ ମତେ, ମୁଁ ଯାହା କହିବି ମୋ କଥା ରଖିବୁ, ମନା କରନି ତୁ।
ହଉ ବାବୁ, ହଉ, ମୁଁ ଏଇଠି ବସିଛି, ତମେ ଆସ।
ମା,
କଣ ହେଲା?
ଅନେକ ଦିନ ହେଲାଣି ମୋ ଆଖିକି ନିଦ ଆସିନି। ମୁଁ ତୋ କୋଳରେ ଶୋଇଲା ବେଳେ ତୁ ଟିକେ ଗୀତ ଗାଇବୁ ନା?
ମୁଁ ତ କିଛି ଗୀତ ଶିଖିନି।
ଏ ମା, ଭୋର ବାଇଆ ତୁ ଗୀତ ଶିଖିନୁ?
ହଁ।
ଆଉ ଗାଇବୁ?